ଏସ୍ଡିପିଓଙ୍କ ନୂତନ କାର୍ଯ୍ୟାଳୟ ଡିଆଇଜିଙ୍କ ଦ୍ୱାରା ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ପରିସର ମଧ୍ୟରେ ଏସ୍ଡିପିଓଙ୍କ ନୂତନ କାର୍ଯ୍ୟାଳୟ ସାଉଥ୍ ୱେଷ୍ଟର୍ଣ୍ଣ ରେଞ୍ଜର ଡିଆଇଜି ସେଫିନ୍ ଅହମ୍ମଦ କେଙ୍କର କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି ନୂତନ କାର୍ଯ୍ୟାଳୟର ପ୍ରତ୍ୟେକ ପ୍ରକୋଷ୍ଠରେ ବେଲୁନ ଲଗାଇ ସାଜସଜ୍ଜା କରାଯାଇଥିଲା ଓ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ କଳାହାଣ୍ଡି ଜିଲ୍ଲା ଏସ୍ପିବି ଗଙ୍ଗାଧର, କେସିଙ୍ଗା ଏସ୍ଡିପିଓ ଏସ୍ ସୁଶ୍ରୀଙ୍କ ସମେତ ଆଇଆଇସି ଅଶୋକ କୁମାର ମହାପାତ୍ର, ନର୍ଲା, ଲାଞ୍ଜିଗଡ଼, ବିଶ୍ୱନାଥପୁର, ପଲମ, ଉତ୍କେଲା ଏବଂ ରାମପୁର ପ୍ରମୁଖ ସମସ୍ତ ଥାନା ଓ ଫାଣ୍ଡି ଅଧିକାରୀ ଏହି ଉତ୍ସବରେ ଯୋଗ ଦେଇଥିଲେ। ଏହି ନୂତନ କାର୍ଯ୍ୟାଳୟକୁ ଓଡ଼ିଶା ଷ୍ଟେଟ୍ ପୋଲିସ ହାଉସିଂ ଏବଂ ୱେଲଫେୟାର କର୍ପୋରେସନ ଲିମିଟେଡ୍, ଭବାନୀପାଟଣା ଦ୍ୱାରା ନିର୍ମାଣ କରାଯାଇଥିଲା। କେସିଙ୍ଗା ଆଇଆଇସି ଅଶୋକ କୁମାର ମହାପାତ୍ର, ମହିଳା ଆଇଆଇସି ଦୀପାଞ୍ଜଳି ପ୍ରଧାନ ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ପରିଚାଳନା କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।